ଆଗରୁ ଜାଣିପାରିନଥିଲେ, ଯେହେତୁ ଡ୍ରାଇଭର ବହୁତ ଦିନ ଡ୍ରାଇଭର, ଆପଣ ଜାଣିପାରିନଥିଲେ ଗାଡ଼ିର ତ୍ରୁଟି ଥିଲା?
ଆଜ୍ଞା।
ଜାଣିଶୁଣି ବସ୍କୁ ମହାନଦୀ ଭିତରକୁ ଖସାଇ ଦେଇ କାହିଁକି ଦୌଡ଼ୁଥିଲେ ଡ୍ରାଇଭର? ହଁ ଆଜ୍ଞା, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କାହିଁକି ବସ୍ଟିକୁ ଏଭଳି ମହାନଦୀ ଭିତରକୁ ଖସାଇ ଦେଇ ଦୌଡ଼ୁଥିଲେ ଡ୍ରାଇଭର? ତେବେ ଏହି ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବେ ବସ୍ଟି ଓହଳି ରହିଛି। ଏମିତି ଲାଗୁଛି ଯେମିତି ଝୁଲି ରହିଛି ବସ୍ଟି, ଆଉ ଟିକେ ଶକ୍ତି ଲଗାଇଲେ ବସ୍ଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିବ। ତେବେ ଏହି ଭିତରେ ବସିଥିଲେ 30ରୁ 40 ଯାତ୍ରୀ, ସେ ଭିତରେ ଅଧିକ ଥିଲେ ମହିଳା। ଆଉ ସମସ୍ତଙ୍କର ଜୀବନ କ'ଣ ହୋଇଥାନ୍ତା ତାହା ଆପଣ ଏ ଦୃଶ୍ୟକୁ ଦେଖିଲେ ଜାଣିପାରୁଥିବେ। ତେବେ ସତରେ କ'ଣ ଡ୍ରାଇଭର ଜଣକ ଜାଣିଶୁଣି ଏଭଳି ମହାନଦୀ ଭିତରକୁ ବସ୍ଟିକୁ ଖସାଇ ଦେବାକୁ ଚାହୁଁଥିଲେ କି?
ଆପଣ ଜାଣିପାରିନଥିଲେ ଗାଡ଼ିର ତ୍ରୁଟି ଥିଲା?
ଆଜ୍ଞା, ସବୁ ଭଲ ଥିଲା, କିଛି ତ୍ରୁଟି ନଥିଲା। ଲାଇନରେ ଆଜ୍ଞା ଗାଡ଼ି ଯାଉଛି, ଲାଇନରେ ଗାଡ଼ି ଯାଉଛି ମାନେ ସଦାବେଳେ ଗାଡ଼ି ଓକେ ଥିବା ଦରକାର। ଗାଡ଼ି ବି ଓକେ ଥିଲା ମୋର।
ହଠାତ୍ ବ୍ରିଜ୍ ମଝିରେ କାହିଁ ଏମିତି ହେଲା ଆଉ ଅନ୍ୟ ପଟୁ
ଆଜ୍ଞା, ଗାଡ଼ି କଥା ଆଜ୍ଞା କହି ହେବନି କି ଡ୍ରାଇଭର ଗୋଟେ ଡ୍ରାଇଭର କିଏ ଜାଣିଶୁଣି କେବେ ଇଏ କରେ।
ସ୍ପିଡ଼ କେତେ ଥିଲା ଗାଡ଼ି ସ୍ପିଡ଼?
ଗାଡ଼ି ସ୍ପିଡ଼ 40ରୁ 45 ଥିଲା।
ଶୁଣିଲେ ତ, ଲୋକେ ସେପଟେ ଚର୍ଚ୍ଚା କରୁଛନ୍ତି ବସ୍ ଡ୍ରାଇଭର କୁଆଡ଼େ ଜାଣିଶୁଣି ଏଭଳି ବସ୍ଟିକୁ ଖସାଇ ଦେଇ ଦୌଡ଼ି ଚାଲି ଯାଇଥିଲା। କିନ୍ତୁ ଏପଟେ ଡ୍ରାଇଭର ଜଣକ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଛନ୍ତି ଯେ ସିଏ କୁଆଡ଼େ ଦୌଡ଼ି ଯାଇନଥିଲେ, ସେହି ବସ୍ରେ ହିଁ ଥିଲେ। ଆଉ ତଳକୁ ଆସି ଦେଖିଲେ ବସ୍ଟି ଏଭଳି ଓହଳି ରହିଛି, ଆଉ ଗୋଟି ଗୋଟି କରି ସମସ୍ତ ଯାତ୍ରୀଙ୍କୁ ସେ ଉଦ୍ଧାର କରିଥିଲେ। ଏମିତିକି ଡ୍ରାଇଭର ସାଙ୍ଗସାଥିମାନଙ୍କୁ ଫୋନ୍ କରି ସେ ଅନେକ ଯାତ୍ରୀଙ୍କୁ ସାହାଯ୍ୟ କରି ତାଙ୍କ ଜୀବନ ବଞ୍ଚାଇଛନ୍ତି। ଆଉ ସେ କହିଛନ୍ତି ସେ କୁଆଡ଼େ ଏତେ ଜୋରରେ ବ୍ରେକ୍ ମାରିଥିଲେ ଯାହାକି ରାସ୍ତା ଉପରେ ତାର ଚିହ୍ନ ବି ରହିଛି, ଆଉ ସେଥିପାଇଁ ଆଜି ବସ୍ଟି ସମ୍ପୂର୍ଣ୍ଣ ଭାବେ ଓଲଟି ନାହିଁ। ନଚେତ୍ ଆଜି ସତରେ କେତେ ବଡ଼ ଅଘଟଣ ହୋଇଯାଇଥାନ୍ତା ତାହା ଆପଣ ବି ଏ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ।
ରଖେଇବା ଲାଗି ଚେଷ୍ଟା କଲି, ଡାହାଣକୁ କଟିଲା, ଡାହାଣକୁ ଆଉ ବ୍ରେକ୍ ମାରିଛି ଆଜ୍ଞା, ଦେଖିପାରିବେ ବ୍ରେକ୍ରେ ବି ଅଛି, ଚକା ଘୁଷୁରିଛି, ବ୍ରେକ୍ ବି ପୁରା ମାରିଛି।
ହଁ ଆଜ୍ଞା, କଟକ ଜିଲ୍ଲା ବାଙ୍କି ଜାତମୁଣ୍ଡିଆଠାରେ ଥିବା ମହାନଦୀ ବ୍ରିଜ ଉପରେ ଏଭଳି ଯାତ୍ରୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ଏହି ବସ୍ଟି ଜାତମୁଣ୍ଡିଆ ବ୍ରିଜର ବ୍ୟାରିକେଡ୍କୁ ଧକ୍କା ଦେବା ଫଳରେ ବସ୍ଟି ଓଲଟି ତଳକୁ ଖସି ପଡ଼ିଛି, ଯାହାକି ଅଧାରେ ଲଟକି ରହିଛି। ତେବେ ଗାଡ଼ିଟି ବ୍ରିଜର ବ୍ୟାରିକେଡ୍କୁ ବାଡ଼େଇବା ପରେ ଅଧା ଓହଳିବା ଅବସ୍ଥାରେ ରହିଥିଲା, ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ସବୁ ଭିଡ଼ିଓ ଉତ୍ତୋଳନ କରିଥିଲେ। ଲୋକମାନେ ଭୟଭୀତ ହୋଇଯାଇଥିଲେ ଯେ ଗାଡ଼ିଟି କୁଆଡ଼େ ସତରେ ଭିତରକୁ ଚାଲିଯିବ। ତେବେ ଯାହା ଚର୍ଚ୍ଚା ହେଉଥିଲା, ଡ୍ରାଇଭର ଜଣକ କୁଆଡ଼େ ଏ ଦୁର୍ଘଟଣା ପରେ ଦୌଡ଼ି ଚାଲି ଯାଇଥିଲେ, କିନ୍ତୁ ଡ୍ରାଇଭର ନିଜେ ପ୍ରତିକ୍ରିୟା ରଖିଛନ୍ତି ଯେ ସେ କୁଆଡ଼େ ଯାଇନଥିଲେ, ସେଇଠି ଥିଲେ ଆଉ ଯାତ୍ରୀମାନଙ୍କୁ ଉଦ୍ଧାର କରୁଥିଲେ। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।